ଛତ୍ରପୁର ମାଟିଖାଲ ସ୍ଥିତ ଭାରତ ସରକାରଙ୍କ ଆଇଆର୍ଇଏଲ୍ ତରଫରୁ ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଦେବଦଳା ଓ ଯିବା ଗ୍ରାମ ପଞ୍ଚାୟତରେ କୋଭିଡ-19 ଉପରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତ ସରକାରଙ୍କ କୋଭିଡ-19 ଜନ ଆନ୍ଦୋଳନ ଅନ୍ତର୍ଗତ ଗଞ୍ଜାମ ଜିଲ୍ଲାର ଛତ୍ରପୁର ନିକଟସ୍ଥ ମାଟିଖାଲଠାରେ ଥିବା ଆଇଆର୍ଇଏଲ୍ ଇଣ୍ଡିଆ ଲିମିଟେଡ୍ ଦ୍ୱାରା ଏକ ଜନଜାଗୃତି କାର୍ଯ୍ୟକ୍ରମ ଗଜପତି ଜିଲ୍ଲାରେ ଆରମ୍ଭ ହୋଇଛି। ତେବେ ଏହି କାର୍ଯ୍ୟକ୍ରମ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ପି.କେ. ପାତ୍ର ଉଦ୍ଘାଟନ କରିଥିଲେ। ଜିଲ୍ଲା ପ୍ରୋଗ୍ରାମିଂ ଅଧିକାରୀ ଶ୍ରୀମତୀ ସୌମ୍ୟାରାଣୀ ଗୌଡ଼, ଏଡିଏମ୍ ଓ ଶ୍ରୀ ନେତ୍ରାନନ୍ଦ ଶତପଥୀ, ଆଇଆର୍ଇଏଲ୍ ଇଣ୍ଡିଆ ଲିମିଟେଡ୍ର ଓସ୍କାମ ୟୁନିଟ୍ ତରଫରୁ ମ୍ୟାନେଜର ସୁଜିତ କୁମାର ମିଶ୍ର ଓ ସୁରେଶ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ତେବେ ପରବର୍ତ୍ତୀ ସମୟରେ ଗଞ୍ଜାମ ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଦେବଦଳା ଓ ଯିବା ପଞ୍ଚାୟତରେ ଭାରତ ସରକାରଙ୍କ କୋଭିଡ-19 ଜନ ଆନ୍ଦୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଦୁଇଟି ପଞ୍ଚାୟତର ଜନସାଧାରଣମାନଙ୍କୁ କୋଭିଡ ଭଳି ମହାମାରୀରୁ ରକ୍ଷା କରିବା ପାଇଁ ସବୁବେଳେ ସେମାନଙ୍କୁ ସଚେତନ କରାଯାଉଥିଲା, ଯେମିତିକି ହାତକୁ ସଫା ରଖିବା, ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା, ନିଜକୁ ସାନିଟାଇଜ୍ କରିବା ଏବଂ ଜନଗହଳିପୂର୍ଣ୍ଣ ଜାଗାଠାରୁ ନିଜକୁ ରକ୍ଷା କରିବା। ଏହିସବୁ ଉପାୟ ଅବଲମ୍ବନ କରିବାକୁ ସଚେତନତାର ବାର୍ତ୍ତା ଦିଆଯାଇଥିଲା। ପରିଶେଷରେ ଭାରତ ସରକାରଙ୍କ ଆଇଆର୍ଇଏଲ୍ ଇଣ୍ଡିଆ ଲିମିଟେଡ୍ ଓସ୍କାମ ୟୁନିଟ୍ ପକ୍ଷରୁ ମାସ୍କ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସମସ୍ତ ଆଇଆର୍ଇଏଲ୍ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ସୁରେଶ ସାହୁ ଓ ସୁଜିତ କୁମାର ମିଶ୍ର ପରିଚାଳନା କରିଥିଲେ। ପାରଳାଖେମୁଣ୍ଡିରୁ ରମେଶ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।